କୃଷକ ମାରଣା।
ସର୍ବଭାରତୀୟ ସ୍ତରରେ ଚାଷୀ ସଂଗଠନ ପକ୍ଷରୁ 8 ତାରିଖ ଦିଆଯାଇଥିବା ଭାରତ ବନ୍ଦ ଡାକରାର ପ୍ରଭାବ ବାଲେଶ୍ୱରରେ ମଧ୍ୟ ପଡ଼ିଛି। ବନ୍ଦ ଡାକରାକୁ କଂଗ୍ରେସ, CPI, CPIM, forward block, Hind Mazdoor Sabha ସମେତ ବିଭିନ୍ନ ବାମପନ୍ଥୀ ଟ୍ରେଡ୍ ୟୁନିୟନ ସମର୍ଥନ କରିଥିଲେ। ସକାଳୁ ସକାଳୁ ଆନ୍ଦୋଳନକାରୀମାନେ ବାଲେଶ୍ୱର ରେଳ ଷ୍ଟେସନରେ ମାଲଗାଡ଼ି ସମ୍ମୁଖରେ ପିକେଟିଂ କରିଥିବା ବେଳେ ଷ୍ଟେସନ ଛକ ଫକୀରମୋହନ ଗୋଲେଇରେ ମଧ୍ୟ ପିକେଟିଂ କରାଯାଇଥିଲା। ଆନ୍ଦୋଳନକାରୀମାନେ ଖୋଲା ଥିବା ସମସ୍ତ ବ୍ୟାଙ୍କ, ଦୋକାନ ବଜାରଗୁଡ଼ିକୁ ବନ୍ଦ କରିଥିଲେ। ଆନ୍ଦୋଳନରେ ଜିଲ୍ଲା କଂଗ୍ରେସ ସଭାପତି ସଞ୍ଜୀବ ଗିରି, ମମତା କୁଣ୍ଡୁ, ଅର୍ଚ୍ଚନା ନନ୍ଦୀ, ଗୌରାଙ୍ଗ ପାଣିଗ୍ରାହୀ, ବିକାଶ ଦାସ, ରଞ୍ଜନ ଦାସ, ବାସନ୍ତୀ ସାମଲ, ଗୌତମ ସାହୁ, ଜୀବନ ମହାପାତ୍ର, ନିକୁଞ୍ଜ ବସନ୍ତ ରାୟ ପ୍ରମୁଖ ନେତୃତ୍ୱ ନେଇଥିଲେ।
ବାଲେଶ୍ୱରରେ କଂଗ୍ରେସର ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି। ଅନ୍ନଦାତାଙ୍କ ଉପରେ ଯେଉଁଭଳି ଭାବରେ ଅତ୍ୟାଚାର ନରେନ୍ଦ୍ର ମୋଦି ସରକାର କଳା କୃଷି ନୀତି ପାସ୍ କରି ପାର୍ଲାମେଣ୍ଟରେ କରିଛନ୍ତି, ତାଙ୍କ କର୍ପୋରେଟ୍ ମିତ୍ରଙ୍କୁ ଆମ ଭାରତର ଯେଉଁଟା ମେରୁଦଣ୍ଡ କୃଷକମାନଙ୍କୁ ସ୍ୱାର୍ଥକୁ ଟେକିଦେବାର ବ୍ୟବସ୍ଥା କରିଛନ୍ତି, ତା ବିରୁଦ୍ଧରେ ଆଜି ସର୍ବଭାରତୀୟ କୃଷକ ମୋର୍ଚ୍ଚା ଏବଂ ଆହ୍ୱାନ କ୍ରମେ ଯେଉଁ ବନ୍ଦ, ତା ବନ୍ଦକୁ କଂଗ୍ରେସ ଦଳ ସମସ୍ତ ବିଭିନ୍ନ ରାଜନୈତିକ ଦଳ ସମର୍ଥନ ଦେଇଛନ୍ତି। ବାଲେଶ୍ୱରରେ ମଧ୍ୟ ଅନୁରୂପ ଭାବରେ ବନ୍ଦ ଚାଲିଛି। ବନ୍ଦ ସମ୍ପୂର୍ଣ୍ଣ ସଫଳ ହେଇଛି।
ବାଲେଶ୍ୱରର ପ୍ରତ୍ୟେକଟି ଲୋକ ଆଜି ବାଲେଶ୍ୱରର ରାସ୍ତାରେ ଠିଆ ହୋଇଛନ୍ତି। କୃଷକଙ୍କର ଦାବି ବାଲେଶ୍ୱର ଲୋକଙ୍କର ଦାବି, ବାଲେଶ୍ୱର କୃଷକଙ୍କର ଅଧିକାର ବାଲେଶ୍ୱର ଲୋକଙ୍କର ଅଧିକାର। ସେଥିପାଇଁ ଯେହେତୁ ଏଇ ମୋଦି ସରକାର ଯେଉଁ କଳା କାନୁନ ନେଇକି ଆସିଛନ୍ତି, ଯେଉଁମାନେ ଭାରତର ଅନ୍ନଦାତା, ଦେଶର ଅନ୍ନଦାତା, ତାଙ୍କୁ ପଦାଘାତ କରୁଛନ୍ତି ଆଉ ତାଙ୍କୁ ଆତ୍ମହତ୍ୟା କରିବାକୁ ବାଧ୍ୟ କରୁଛନ୍ତି, ସେଇ ସରକାରଙ୍କ କାନକୁ ପହଞ୍ଚାଇ ଦେବାକୁ ଆସିଛୁ, ଠିଆ ହେଇଛୁ କି ଯଦି କୃଷକମାନଙ୍କ ସାଙ୍ଗରେ ଅନ୍ୟାୟ କରିବେ ତ ଲୋକମାନେ ସେଇ ଅନ୍ୟାୟକୁ ସହିବେ ନାହିଁ। ଆଜି ତ ବାଲେଶ୍ୱର ରାସ୍ତାରେ ଠିଆ ହେଇଛନ୍ତି। ଆଗାମୀ ସମୟରେ ଦରକାର ପଡ଼ିଲେ ଆମେ ଦିଲ୍ଲୀ ଦରବାର ଆସିବୁ ଏବଂ ମୋଦି ସରକାରଙ୍କ ଘରକୁ ଘେରାଉ କରିକି ମୋଦି ସରକାରଙ୍କଠୁ ବାତିଲ କରିକି ଯେଉଁଟା କୃଷକଙ୍କର ସପକ୍ଷରେ ହେବ ସେଇ ଆଇନକୁ ଲାଗୁ କରିବା ପାଇଁ ସରକାରଙ୍କୁ, ବିଜେପି ସରକାରଙ୍କୁ ବାଧ୍ୟ କରିବୁ। ତା ସାଙ୍ଗରେ କହି ରଖିବାକୁ ଚାହେଁ, ବିଜୁ ଜନତା ଦଳ ଯେଉଁଟାକି 20, 21, 22 ବର୍ଷ ହେଲାଣି ଓଡ଼ିଶାକୁ ଶାସନ କରୁଛନ୍ତି, ସେମାନେ କରୁଛନ୍ତି କୃଷକ ସମାବେଶ। ସେ ସମାବେଶରେ କରିଛନ୍ତି କ'ଣ? 4-5 ହଜାର ଟଙ୍କା ପ୍ରତି ପୁରା ବର୍ଷରେ ଗୋଟେ କୃଷକକୁ ମୁଆବଜା ଦେଉଛନ୍ତି। କାହିଁକି ଦେଉଛନ୍ତି? 4-5 ହଜାର ଟଙ୍କାରେ ଗୋଟେ ଗୋଟେ ତାଙ୍କର ମନ୍ତ୍ରୀ, ତାଙ୍କର ବିଧାୟକ ଘର ଗୋଟେ ଦିନ ଚଳେ, କିନ୍ତୁ କୃଷକର ପୁରା ବର୍ଷ ଚଳିଯିବ। କାହିଁକି କରୁଛନ୍ତି ସେମାନେ? ଏମ୍ଏସ୍ପି ପାଇଁ, ସେମାନେ ଏଇ ମଣ୍ଡି ବିରୁଦ୍ଧରେ, ସେମାନେ ଏଇ ଯେଉଁ ରିଲାଏନ୍ସକୁ ଯେଉଁମାନେ ଯେତେବେଳେ ବିଜେପି ସରକାର ସମର୍ଥନ ଜଣାଉଛନ୍ତି, ତା ବିପକ୍ଷରେ କାହିଁକି ଠିଆ ହେଉନାହାନ୍ତି? କେବଳ କୃଷକମାନଙ୍କୁ ଗୁମରାହ କରୁଛନ୍ତି। ଆଉ ବିଜେପି ସରକାର ଗୋଟା ଗୋଟା କରିକି ଶ୍ରେଣୀମାନଙ୍କୁ ନଷ୍ଟ କରୁଛନ୍ତି। ଆଗେ କଲେ ଜେଏନ୍ୟୁର ଛାତ୍ରମାନଙ୍କୁ, ଆଜି କରୁଛନ୍ତି କୃଷକମାନଙ୍କୁ, କାଲି କରିବେ ଆମମାନଙ୍କୁ। ଆମେ କ'ଣ ବୁଝିପାରୁନୁ? ହିଟଲର ନୀତିକୁ ଅବଲମ୍ବନ କରୁଛନ୍ତି। ଏଇ ହିଟଲର ନୀତିକୁ ଭାରତବର୍ଷରେ ଅବଲମ୍ବନ କରିବାକୁ ଦେବୁ ନାହିଁ।
କେନ୍ଦ୍ର ସରକାର ଯେଉଁ କଳା କୃଷି ଆଇନ ଆଣିଛନ୍ତି, ସେ କୃଷି ଆଇନ ବିରୁଦ୍ଧରେ କୃଷକମାନେ ଆଜିକି 13 ଦିନ ଧରି ଦିଲ୍ଲୀ ସହରକୁ ଅବରୋଧ କରି ରଖିଛନ୍ତି ଏବଂ କୃଷକମାନଙ୍କ ଦାବିକି ସମର୍ଥନ କରି ଆଜି ବାଲେଶ୍ୱରରେ ସମସ୍ତ ବିରୋଧୀ ରାଜନୈତିକ ଦଳ ଏବଂ ଟ୍ରେଡ୍ ୟୁନିୟନ ମାନେ ଆମେ ରାଜରାସ୍ତାକୁ ଓହ୍ଲେଇଛୁ। ଆପଣ ଦେଖୁଛନ୍ତି, ସକାଳଠାରୁ ଶାନ୍ତିପୂର୍ଣ୍ଣ ଭାବରେ ବାଲେଶ୍ୱରରେ ବନ୍ଦ ପାଳନ ହେଉଛି।
ସେପଟେ ତାମୁଳିଆ ଫାଟକରୁ ଆମେ ଆସିଲୁଣି। ଇଣ୍ଡଷ୍ଟ୍ରି ଠାରୁ ଯେତିକି ଦୋକାନ ବଜାର, ସ୍କୁଲ, କଲେଜ ସବୁ ଆମେ ଦେଖୁଛୁ, ସେମାନେ ଶାନ୍ତିପୂର୍ଣ୍ଣ ଭାବରେ ଆମ ସହିତ ସହଯୋଗ କରୁଛନ୍ତି ଏବଂ ବନ୍ଦ କରୁଛନ୍ତି। ଏ ବନ୍ଦଟା ଅଦ୍ଭୁତପୂର୍ବ ବନ୍ଦ ହେଉଛି ଏବଂ ନିଶ୍ଚିତ ରୂପରେ ମୋଦି ସରକାରକୁ ଚେତେଇ ଦିଆଯାଉଛି ଯେ ଆଗାମୀ ଦିନରେ ଯେମିତି ଏମିତି କୌଣସି ନୀତି ନିୟମ ନ କରନ୍ତୁ ଯେଉଁଥିରେ କି ଲୋକଙ୍କ ପେଟରେ ଲାତ ନ ମାରନ୍ତୁ, କୃଷକମାନଙ୍କ ମାରଣା ନୀତି ଆଇନକୁ ତାକୁ ଉଲଟାନ୍ତୁ। ସିଏ ସବୁବେଳେ ଆମେ ଦେଖୁଛୁ, ଯେତେବେଳେ କି ଆଚ୍ଛା ଦିନ ଆଏଗା ବୋଲି ଭାଷଣ ଦେଉଛନ୍ତି, ସେତିକି ବେଳେ ଗୋଟେ ଦୁର୍ଦିନର ପୁଣି ନୀତି ନିୟମ କାଢ଼ୁଛନ୍ତି। ଯାହାଫଳରେ ଆମେ ତାଙ୍କୁ ଚେତେଇ ଦେବାକୁ ଚାହେଁ ଯେ ଯିଏକି ଆଜି ଆମକୁ ଖାଦ୍ୟ ଯୋଗାଉଛି, ଯେଉଁ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନ କହିଥିଲେ, ତାକୁ ଆଜି ଅବମାନନା କରାଯାଉଛି। କିଷାନମାନଙ୍କ ପେଟରେ ଲାତ ମରାଯାଉଛି, ତାଙ୍କର ମଣ୍ଡି ବନ୍ଦ କରିଦିଆଯାଉଛି। ଯେଉଁମାନେ ହେଉଛନ୍ତି କୋଟିପତି, ଯେଉଁମାନେ ଆମ୍ବାନୀ ଭଳିଆ ଲୋକ, ତାଙ୍କୁ ଆଜି ଆହୁରି ବଡ଼ ଲୋକରୁ ବଡ଼ ଲୋକ କରାହେଉଛି, ଗରିବକୁ ଗରିବ କରାହେଉଛି। ଯେତେବେଳେ ଗରିବକୁ ଗରିବ କରାଯାଏ, ସେତେବେଳେ ଦେଶରେ କ୍ରାଇମ୍ ବଢ଼ିଯାଏ ଏବଂ କ୍ରାଇମ୍ ବଢ଼ିଲେ ଦେଶର ଲୋକମାନଙ୍କ ଲୁଟ୍ ତରାଜ ଆଡ଼କୁ ମନ ଯାଏ।
ଲୋକଙ୍କର ପୁରା ପୂର୍ଣ୍ଣ ମାତ୍ରାରେ ସମର୍ଥନ ରହିଛି। ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ବିଜେପି ସରକାର ଆଉ ଇଏ କୃଷକମାନଙ୍କ ପ୍ରତି ଯେଉଁ କୃଷକ ମାରଣା ନୀତି ରହିଛି ଏବଂ ଭାବରେ ଯେଉଁ ଭାବରେ ତୈଳ ରେଟ୍ ଏବଂ ଅତ୍ୟାବଶ୍ୟକ ସାମଗ୍ରୀ, ଲୋକଙ୍କର ଯେଉଁ ଦରକାର ସାମଗ୍ରୀ ସବୁ ରେଟ୍ ବଢ଼ିଛି, ତାରି ପ୍ରତିବାଦରେ ଆଜି ଆମେ କଂଗ୍ରେସ ଏବଂ ସମସ୍ତ ଛାମୁଆ ସଂଗଠନର ମିଶି ଆମେ ବନ୍ଦ ଡାକରା ଦେଇଛୁ ଏବଂ ଲୋକଙ୍କ ସମର୍ଥନ ରହିଛି।
ଆଜିକାର ଭାରତ ବନ୍ଦକୁ